ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବଡ଼ ଭାଇ ନିର୍ମଳ ପାଖକୁ ଆସିଛୁ ଆମେ। ତାଙ୍କର ଅସୁସ୍ଥ ଥିଲେ ବି କହିନଥିଲେ ଆମକୁ ବି, ପେନ୍ ବି ରଖିନଥିଲେ ଯେ ଆମେ ଇଏ ହେଲେ, କିନ୍ତୁ ଫୋନ୍ ହେଲେ କଥା ହେଇଥିଲେ ଟିକେ ବେଶୀ ଖୁସି ଲାଗିଲା। ଭାଇମାନେ ବି ସବୁ ଆସିଛନ୍ତି, ବଡ଼ ଭାଇ ନୃସିଂହ ଭାଇ, ଅଚ୍ୟୁତ ଭାଇ, ମଦନ ଭାଇ, ପ୍ରତା ଭାଇ ଆସିଛନ୍ତି। ଆଉ ଭାଇମାନେ ବି ଆସିଛନ୍ତି, ସେ ଜାଣିନାହାନ୍ତି। ଆଉ ବର୍ଷା ପାଗ ହେଉଛି ବୋଲି ଆମେ ଜଲ୍ଦି ଭାଇ କରି ପୁଣି ଯିବୁ ନିର୍ମଳ ଭାଇ ପାଖକୁ, ଏଇ ଆମର ସର୍ବସେବା ପାଖକୁ ଯିବୁ। ଆଉ ବହୁତ ଖୁସି ଲାଗେ, କିନ୍ତୁ ଭାଇଚାରା ନିହାତି ରହିବା ଦରକାର। ଏଇ ଓଡ଼ିଶା ମହାସଂଘର ଏଇ ନୀତି ନିୟମ ପଞ୍ଚୁପାଣ୍ଡବ ଛଅ ଭାଇ ଆମକୁ ଯାହା ଶିଖେଇଛନ୍ତି, ଆମେ ତ ସଦାବେଳେ ପାଳି ଆସିଛୁ। ଆଉ ଭାଇଙ୍କୁ ଟିକେ ଦେଖିବା ପାଇଁ ଆସିଛୁ। ଆଉ ବହୁତ ଖୁସି ଖୁସି ଲାଗିଲା। ଟିକେ ଶୁଖିଲା ଜିନିଷ ଭାଇ ଟିକେ ଆଣିଛୁ। ଆଉ ମୋ ବଡ଼ ଭାଇ ଟିକେ, ନରସିଂହ ଭାଇ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାଥୀ ବଡ଼ ଭାଇଙ୍କୁ ନମସ୍କାର ଏବଂ ସାନ ଭାଇଙ୍କୁ ସ୍ନେହ ଭରା ଆଶୀର୍ବାଦ। ମକୁଆ କାଟଣୀ ଜିପିରୁ ଆମେ ସମସ୍ତ ଭାଇ ଆସିଛୁ। ଆମର ନିର୍ମଳ ଭାଇ ବହୁତ ଆଗ ଧାଡ଼ିର ଭାଇ, ଆଉ ଯିଏକି ପ୍ରତ୍ୟେକ ଦିନ ପିନ୍ ରଖନ୍ତି। ପିନ୍ ନ ରଖିଲେ ତାଙ୍କୁ ଭଲ ଲାଗେ ନାହିଁ। ଆଉ ମହାସଂଘର କଥା କହିଦେଲେ ଭାଇ କାମ ଛାଡ଼ିକି ସିଏ ଭାଇ ଯାଆନ୍ତି, ଯେଉଁଠି ମିଟିଂ ହଉ ଭଲ ମନ୍ଦ ହଉ ଯାଇକି ପହଞ୍ଚନ୍ତି। ଆଉ ଭାଇଙ୍କର ଟିକେ ଦେହ ଅସୁସ୍ଥ ଥିବାରୁ ଭାଇ ଢେର ଦିନ ହେଲା ଘରେ ବସି ଯାଇଛନ୍ତି। ଆଉ ଆମେ ଲେଟ୍ରେ ହଉ ପଛେ ଖବରଟି ପାଇଲୁ। ଆଉ ଭାଇ କହୁନଥିଲେ ମହାସଂଘକୁ, କିନ୍ତୁ ଯାହା ହଉ ଅନ୍ୟ ଭାଇମାନେ ଜଣେଇଲେ ଆଉ ଆସିକି ପହଞ୍ଚୁ। କିଛି ଶୁଖିଲା ଖାଦ୍ୟ ନେଇକି ଆସିଛୁ ଭାଇଙ୍କୁ। ଆଉ ତ କିଛି ଅଧିକ ଆମେ ସାହାଯ୍ୟ କରିପାରିବୁନି, ଆସିକି ଏତିକି ଠିଆ ହେଲୁ। ଆଉ ଭାଇ ଦିପଦ କୁହନ୍ତୁ ମହାସଂଘ ବିଷୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ମହାସଂଘ, ଆମର ମହାସଂଘର ଭାଇମାନଙ୍କୁ ବହୁତ ଧନ୍ୟବାଦ। ଆମର ପଞ୍ଚୁପାଣ୍ଡବ ଭାଇମାନେ ଯେଉଁ ପ୍ଲାଟଫର୍ମଟି ତିଆରି କରିଛନ୍ତି, ସେମାନେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ଯେ ଯାହାକି ଯେଉଁ ଭାଇମାନେ ଆମେ ନିଜ ଗାଁ ପାଖିଆ ହଉ ପଛେ ଆମେ ଜାଣିପାରୁନଥିଲୁ, ଏ ପ୍ଲାଟଫର୍ମ ଦ୍ୱାରା ମାନେ କୋଣ ଅନୁକୋଣରେ କେଉଁ ଭାଇ କେଉଁଠି ରହିଲେ, ତାଙ୍କ ଘର କେଉଁଠି, ମାନେ ଆମେ ସବୁ ଜାଣିପାରୁଛୁ। ମୁଁ ଭାଇ ନିହାତି ମହାସଂଘ ସବୁଥିରେ ମୁଁ ସାହାଯ୍ୟ ସହଯୋଗ ଯାଇକି କରେ, କିନ୍ତୁ ମୋ ଦେହ ଅସୁସ୍ଥ ଥିବାରୁ ମୁଁ ପିନ୍ ଫିନ୍ ଟିକେ ରଖିପାରିନଥିଲି ଆଉ ମୁଁ ବି ମହାସଂଘକୁ ଜଣେଇନଥିଲି। କିନ୍ତୁ ଭାଇମାନେ ମୁଁ ଯାହାକି ପର୍ସନାଲ୍ ହିସାବରେ ଭାଇମାନଙ୍କ ସହିତ କାହା ସହିତ ମୁଁ କେମିତି କ'ଣ କଥା ହେଇଥିଲି, କିନ୍ତୁ ସବୁ ପିଲା ଆମର ଜାଣିନଥିଲେ। ଯାହା ହଉ ଭାଇମାନେ କେମିତି ଜାଣିକି ତାଙ୍କ ଥ୍ରୁରୁ ଯାହା ହଉ ମୋତେ ଆସିକି ଦେଖିକି ଆସିକି କିଛି ମୋତେ ଗୋଟେ ସାହାଯ୍ୟ ବି କରିଛନ୍ତି, ଶୁଖିଲା ଖାଦ୍ୟ କିଛି ଆଣିଛନ୍ତି। ଯାହା ଯେତିକି ପାରିବା ଅନୁସାରେ ସେ ମୋ ଘରେ ଆସିକି ପହଞ୍ଚିଛନ୍ତି। ଏଇଟା ବହୁତ ବଡ଼ କଥା। ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ଯେଉଁ ଭାଇମାନେ ଏଇ ଜିନିଷଟି ତିଆରି କରିଛନ୍ତି, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ଆଉ ଆମର ମହାସଂଘ ଏଇଭଳିଆ ଆଗକୁ ଆଗକୁ ଯାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋ ନମସ୍କାର। ନିର୍ମଳ ଭାଇ ଆମର ଅସୁସ୍ଥ ଥିଲେ, ଆମେ ଦେଖା କରିବାକୁ ଆସିଛୁ। ଆଉ ଆଗାମୀ ଦିନରେ ଭାଇଙ୍କର ଯେକୌଣସି ଅସୁବିଧା ହେଲେ ଆମକୁ ଜଣାଇଲେ, ମେଡ଼ିକାଲ ବାବଦରେ ହେଉ, ଯେକୌଣସି ବାବଦରେ ହେଉ, ଆମେ ନିହାତି ସାହାଯ୍ୟ କରିବୁ। ଆଉ ବଡ଼ ବଡ଼ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ନିହାତି ଭାଇ ଯଦି ମେଡ଼ିକାଲରେ ଆଡ଼ମିଟ୍ ହୁଅନ୍ତି, ନିହାତି ତାଙ୍କର ଯାହା ଦରକାର ହେବ ନିହାତି ସାହାଯ୍ୟ କରିବେ। ଜୟ ଜଗନ୍ନାଥ। ଆଉ କିଛି ଶୁଖିଲା ଖାଦ୍ୟ ଆଣିଛୁ, ଭାଇଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।